ସକାଳୁ ଉଠିବା ମାତ୍ରେ ବାସି ମୁହଁରେ ପଢ଼ିଦିଅ ଏହି ଗୋଟିଏ ବଶୀକରଣ ମନ୍ତ୍ର। ଝିଅ ହେଉ ବା ସ୍ତ୍ରୀ, ସେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହେଇଯିବ। ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। କେବଳ ଗୋଟିଏ ଦିନରେ ଆପଣ ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତା ସହିତ ତାଠାରୁ ମନ ମୁତାବକ କାମ ମଧ୍ୟ ହାସଲ କରିପାରିବେ। ହଁ ଆଜ୍ଞା, ଆପଣ ସମସ୍ତେ ମନେ ମନେ କେଉଁ ନା କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଥିବେ, ହେଲେ ତାକୁ ଆକର୍ଷିତ କରିପାରୁନାହାନ୍ତି। ଯଦି ଆପଣ ଚାହୁଁଛନ୍ତି ସେ ମଧ୍ୟ ଆପଣଙ୍କୁ ଭଲ ପାଉ, ଆପଣଙ୍କ ସହିତ ସମୟ ବିତାଉ, ତେବେ ଆଜିର ଏହି ଉପାୟଟିକୁ ମୂଳରୁ ଶେଷ ଯାଏଁ ଦେଖିବେ। ଏହି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ନହେଲେ ଆପଣ କିଛି ବୁଝିପାରିବେ ନାହିଁ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଚମତ୍କାରୀ ବଶୀକରଣ ଉପାୟ, ଯାହାକୁ ପ୍ରୟୋଗ କରି ଆପଣ ନିଜ ପସନ୍ଦର ସେହି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାଠାରୁ ମନ ଇଚ୍ଛା କାମ ମଧ୍ୟ ହାସଲ କରିପାରିବେ। ତେବେ ଦେଖନ୍ତୁ, ଏଇ ଉପାୟଟିକୁ ଭାବିଚିନ୍ତି କରିବେ, କାହିଁକି ନା ଥରେ ମାତ୍ର ଏଇ ଉପାୟ ପ୍ରୟୋଗ କରି ଆପଣ ଯେକୌଣସି ସ୍ତ୍ରୀ ବା ଝିଅକୁ ନିଜ ଆୟତରେ କରିନେବେ, ମାନେ ଜୀବନ ସାରା ପାଇଁ ସେ ଆପଣଙ୍କୁ ଭଲ ପାଇବ, ଆପଣଙ୍କୁ ଛାଡ଼ିକି ସେ ଦୂରେଇକି ଯିବ ନାହିଁ। ତେବେ ଏଇ ବିଧିକୁ ଆପଣ କରିବା ପାଇଁ ହେଲେ ଶନିବାର ରାତିରୁ ଆପଣଙ୍କୁ ଉପାୟଟିକୁ ଆରମ୍ଭ କରିବାକୁ ପଡ଼ିବ। ରାତିରେ ଶୋଇବା ପୂର୍ବରୁ ଆପଣ କ'ଣ କରିବେ, ସାଧା କାଗଜଟିଏ ଆଣିବେ। ଏହିପରି ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ଆଣି ନିଜ ଶୋଇବା ତକିଆ ତଳେ ରଖିଦେବେ ଆଉ ତାପରେ ଶୋଇପଡ଼ିବେ। ରବିବାର ସକାଳେ ଯେତେବେଳେ ଆପଣ ଉଠିବେ, ଆପଣଙ୍କର ପ୍ରଥମ କାମ ହେଉଛି ଏ କାଗଜଟିକୁ କାଢ଼ିବେ ଆଉ କ'ଣ କରିବେ, ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି ତା ନାଁଟିକୁ ଲେଖିଦେବେ। ମନେକର ତା ନାଁ ହେଉଛି ସବିତା, ପ୍ଲସ୍ ଚିହ୍ନ ଦେବେ ଆଉ ତାପରେ କ'ଣ କରିବେ, ଆପଣ ନିଜର ନାଁଟିକୁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାହୁଲ। ଏତିକି ଲେଖି ସାରିଲା ପରେ କ'ଣ କରିବେ, ଆପଣ ଗୋଟିଏ ଲମ୍ବା ଆଳିଆ ବକ୍ସ କରିବେ, ଯାହାକି ହେଉଛି ଆମର ଯନ୍ତ୍ର। ତେବେ ଏଇ ବକ୍ସଟିକୁ ଆପଣ ତିନି ଭାଗରେ ବିଭକ୍ତ କରିଦେବେ। ଏଇ ତିନି ଭାଗରେ ବିଭକ୍ତ କଲା ପରେ ଆମେ ଆ ଭିତରେ ତିନୋଟି ସଂଖ୍ୟା ଲେଖିବା। ଦେଖନ୍ତୁ, 3, 6 ଏବଂ 9। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ବଶୀକରଣ ମନ୍ତ୍ରଟିଏ ବତେଇବି। ମନ୍ତ୍ରଟିକୁ ତଳେ ଲେଖିଦେବେ, ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ହୁମ୍ ଫଟ୍ ସ୍ୱାହା। ଦେଖନ୍ତୁ ମୁଁ କ'ଣ ଲେଖିଲି। ଆପଣମାନେ ଚାହିଁଲେ ମଧ୍ୟ ଏଇ କାଗଜଟିକୁ ଆପଣ ସ୍କ୍ରିନସଟ୍ କରିପାରନ୍ତି। ତେବେ ଏହିପରି ସମ୍ପୂର୍ଣ୍ଣ ଜିନିଷ କାଗଜ ଉପରେ ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ। ବର୍ତ୍ତମାନ ସାମ୍ନାରେ କାଗଜକୁ ରଖି କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅ ବିଷୟରେ 2ରୁ 3 ମିନିଟ୍ ପୁରା ଧ୍ୟାନର ସହିତ ଏ ଯନ୍ତ୍ରଟିକୁ ଦେଖିକି ଆପଣଙ୍କୁ ଭାବିବାର ଅଛି, କ'ଣ ପାଇଁ ଆପଣ ତାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, କ'ଣ କାମ ତାଠାରୁ ଆଦାୟ କରିବା ପାଇଁ ଚାହୁଁଛନ୍ତି। ନିଜ ମନରେ ଯେଉଁ ସବୁ କଥା ଅଛି ଆପଣ ସବୁକିଛି ପୁରା ଧ୍ୟାନର ସହିତ ଭାବି ନେବେ। ତାପରେ କ'ଣ କରିବେ, 2-3 ମିନିଟ୍ ପରେ ଆପଣ ପ୍ରଥମେ ଏଇ ସଂଖ୍ୟା ତିନୋଟିକୁ ଉଚ୍ଚାରଣ କରିବେ। କିପରି? 3 6 9, 3 6 9, 3 6 9, ଏହିପରି ଆପଣ 3 ଥର ସଂଖ୍ୟାଟିକୁ ଉଚ୍ଚାରଣ କରିଦେବେ। ତାପରେ ନାଁକୁ ଆପଣ 7 ଥର ପଢ଼ିବେ, ସବିତା ସବିତା, ଏହିପରି ଆପଣ ଲଗାତାର 7 ଥର ପଢ଼ି ସାରିଲା ପରେ ବର୍ତ୍ତମାନ କାଗଜଟିକୁ ଧରିବେ ଏବଂ ଏଇ ମନ୍ତ୍ରଟିକୁ ଉଚ୍ଚାରଣ କରିନେବେ। ଓମ୍ ହ୍ଲିଂ କ୍ଲିଂ ଆମୁକଂ ବସମ୍ ହୁମ୍ ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପଢ଼ିଦେବେ। ମନ୍ତ୍ରଟିକୁ ଆପଣ ମାତ୍ର 21 ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, 21 ଥର ମନ୍ତ୍ର ପଢ଼ି ସାରିଲା ପରେ ତୁରନ୍ତ କାଗଜଟିକୁ ମୁଣ୍ଡ ଚାରିପଟେ 3 ଥର ବୁଲେଇକି ସାମ୍ନାରେ କାଗଜକୁ ରଖିବେ। ବର୍ତ୍ତମାନ କ'ଣ କରିବେ ଆପଣ, ଏତିକି ଜିନିଷ ସରିଲା ପରେ ଆପଣଙ୍କୁ ଆଉ ଗୋଟିଏ ଛୋଟିଆ କାମ କରିବାର ଅଛି। ସେ ସ୍ତ୍ରୀ ବା ଝିଅ ଯେଉଁଠାରେ ରୁହେ ତା'ର ଘର ଠିକଣା ଆପଣଙ୍କୁ ଜଣାଥିବ। ଆପଣ ସେଇ ଘର ଠିକଣାକୁ କେବଳ ଗୋଟିଏ ଥର କହିବେ। କହିସାରିଲା ପରେ ଏତିକି କହିବେ କି ବଶୀଭୂତମ୍। କ'ଣ କହିଲି ମୁଁ ଆପଣଙ୍କୁ? ବଶୀଭୂତମ୍, ଏତିକି କହିଦେବେ। ଆଉ ତାପରେ କ'ଣ କରିବେ, ଏ କାଗଜଟିକୁ ଆପଣ ନିଜ ଘର ବାହାରକୁ ନେଇକି ଯିବେ, ଯେକୌଣସି ପାଣି ଜାଗା ଦେଖିକି ଆପଣ ଏହାକୁ ପକାଇଦେବେ। ବାସ୍ ଏତିକି କରନ୍ତୁ। ଆପଣ 24 ଘଣ୍ଟା ଅପେକ୍ଷା କରିବେ। ମାତ୍ର 24 ଘଣ୍ଟା ମଧ୍ୟରେ ସେ ସ୍ତ୍ରୀ ବା ଝିଅ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ତେବେ ମନେ ରଖନ୍ତୁ ଫ୍ରେଣ୍ଡସ୍, ଉପାୟଟିକୁ ଶନିବାର ରାତିରୁ ଆରମ୍ଭ କରିବେ ପ୍ରୟୋଗ, ରବିବାର ସକାଳୁ ବାସି ମୁହଁରେ ପଢ଼ିଦେବେ ଆଉ ଦେଖିବେ ଗ୍ୟାରେଣ୍ଟି ଆପଣଙ୍କୁ ରେଜଲ୍ଟ ମିଳିବ। ତେବେ ଏଇ ବିଧିର କରିବାର ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି। ଆକୁ ରବିବାର ସକାଳ ଭୋର 4ଟାରୁ ଆରମ୍ଭ କରି ସକାଳ 9ଟା ମଧ୍ୟରେ ଆପଣମାନେ କରିପାରିବେ। ଧନ୍ୟବାଦ।